ଲୋକସଭା ନିର୍ବାଚନ ପୂର୍ବରୁ ଗାନ୍ଧୀ ପରିବାର ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉତ୍ତରପ୍ରଦେଶରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ଉଭୟ ୟୁପି ଠାରୁ ନିଜକୁ ଦୂରେଇ ରଖିଛନ୍ତି, ଯାହା ସ୍ପଷ୍ଟ ଯେ ରାହୁଲ ଏବଂ ପ୍ରିୟଙ୍କା ୟୁପିରୁ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଆମେଠିରୁ ଓ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ପ୍ରତିଦ୍ୱନ୍ଦିତା କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଉଭୟ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। ସୂଚନା ମୁତାବକ, ରାଜପରିବାରରୁ ହରିୟାଣାର ଫତେହପୁର ସିକ୍ରି କିମ୍ବା ଗୁରୁଗ୍ରାମରୁ ଲୋକସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି। ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ମଣ୍ଡି ହିମାଚଳ ପ୍ରଦେଶର ସାଂସଦ ପ୍ରତିଭା ସିଂ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁନାହାନ୍ତି ଏବଂ ସେ ଏ ବିଷୟରେ ଦଳ ମୁଖ୍ୟଙ୍କୁ ସୂଚନା ଦେଇଛନ୍ତି। Bureau report, Dinalipi live.